ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସରେ ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ଅଧିପତି ଶନି ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ମାସ ସାରା ଷଷ୍ଠ ସ୍ଥାନରେ। ରାହୁଙ୍କ ସହିତ ମଙ୍ଗଳ ଏବଂ ବୁଧଙ୍କର ଯୋଗ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ସାରା ରହିବ। କେତୁ ଅଷ୍ଟମ ସ୍ଥାନରେ ମାସ ସାରା ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ମାସ ଶେଷ ପର୍ଯ୍ୟନ୍ତ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ର ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ, 2 ତାରିଖ ଠାରୁ ତୃତୀୟ ସ୍ଥାନରେ ସେ ଉଚ୍ଚସ୍ଥ ହୋଇ ଚଳନ କରିବେ। 26 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନ ମେଷ ରାଶିରେ ପ୍ରବେଶ କରିବେ। ମକର ରାଶିର ବ୍ୟକ୍ତିମାନେ ଏ ମାସରେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କ ଜୀବନରେ କିଛିଟା ଉନ୍ନତି ପ୍ରଗତି ରହିବ, କିଛି କିଛି ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବେଳେବେଳେ ରାହୁ, ମଙ୍ଗଳ, ରବିଙ୍କର ଯୋଗ କଟୁ ଭାଷା ମଧ୍ୟ କାହାକୁ ପ୍ରୟୋଗ କରିପାରେ, ଯାହାଫଳରେ କୁଟୁମ୍ବଜନଙ୍କୁ ନେଇ ବାଦ ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ଏ ମାସରେ ରହିଛି। ମୁଖରେ କିଛି ସମସ୍ୟା ବଢ଼ିପାରେ। ଗଳାରେ କିଛି ସଂକ୍ରମଣ ଏ ମାସରେ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମାର୍ଚ୍ଚ ମାସ 15 ତାରିଖ ପରଠାରୁ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିବ ଏବଂ ଦେହ ପାକୁ ନେଇ ଯାହା ବି ସମସ୍ୟା ରହିଛି, ମାସର ପ୍ରଥମାର୍ଦ୍ଧରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ଅଧିକ କରିପାରନ୍ତି। ରାହୁଙ୍କ ସହିତ ରବି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି କିମ୍ବା ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଡାକ୍ତରଙ୍କର ପରାମର୍ଶରେ ଅଧିକ ମଧ୍ୟ ରହିପାରନ୍ତି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଶାମିଶି ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଆସିପାରେ ମାସର ଶେଷ ଆଡ଼କୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ମଧ୍ୟ ସେମିତି ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କ୍ୟାରିୟର କିପରି ରହିବ, କର୍ମମୟ ଜୀବନରେ ସେମାନେ କିପରି ସଫଳତା ବିଫଳତା ପାଇବେ। ମକର ରାଶିର ବ୍ୟକ୍ତିମାନେ ଏ ମାସରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବାର ସମ୍ଭାବନା କିଛି ଦିଗରେ ରହିଛି। କର୍ମରେ ସେମାନେ ପରିବର୍ତ୍ତନ ମଧ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ଉଚ୍ଚସ୍ଥ ହୋଇ 2 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଟିକେ ଅଧିକ ପରିଶ୍ରମ ଲାଗି ରହିଲେ ମଧ୍ୟ ଜବ୍ରେ ପରିବର୍ତ୍ତନ କରିବାର ସୁଯୋଗ ଏ ମାସରେ ଭଲ ରହିବ। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା କରିବେ। ଇଣ୍ଟରଭ୍ୟୁ ପାଇଁ କୌଣସି ଜାଗାକୁ ମଧ୍ୟ ଗସ୍ତ କରିବାର ସୁଯୋଗ ରହିଛି। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ମାର୍ଚ୍ଚ ମାସ 15 ତାରିଖ ଠାରୁ ଅଧିକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭଲ ସଫଳତା ସୁଯୋଗ ରହିଛି। ତେଣୁ ଯାହା ବି ଯେଉଁଠି ଚାକିରି କରନ୍ତୁ ବା ବ୍ୟବସାୟ ବାଣିଜ୍ୟ କରନ୍ତୁ, ନିଜ ଭାଷାରେ ସବୁବେଳେ ନିୟନ୍ତ୍ରଣ ରଖିବେ। ସବୁବେଳେ ଭଲ କଥା କହିବା ପାଇଁ ଅନ୍ୟମାନଙ୍କୁ ଏ ମାସରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଜବ୍ରେ ପରିବର୍ତ୍ତନ ସହିତ ନୂତନ କାମ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଧୀରେ ଧୀରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଚାପରୁ ଆପଣ କିଛି ମୁକ୍ତି ମଧ୍ୟ ଧୀରେ ଧୀରେ ପାଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଅଧିକ ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ କାର୍ଯ୍ୟରତ ମଧ୍ୟ ରହିପାରନ୍ତି। ଏ ମାସରେ ଋଣଜନିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରୋଇ ଋଣ କିଛି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦର୍ଶକ ବନ୍ଧୁ ରହିଛି। ଏ ମାସରେ ବିଶେଷ କରି ଯେଉଁମାନେ ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ କରୁଛନ୍ତି, କୌଣସି କନଷ୍ଟ୍ରକ୍ସନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସରକାରୀ ବେସରକାରୀ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ବହୁତ ସୁଯୋଗ ମଧ୍ୟ ଏ ମାସରେ ପାଇବାର ସମ୍ଭାବନା ରହିଛି। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଶୁଭଫଳ କିଛି ବଢ଼ିବାର ସମ୍ଭାବନା ମଧ୍ୟ ସେଥିରେ ରହିଛି। ଦର୍ଶକ ବନ୍ଧୁ, କିଣାକିଣି କରିବା ପାଇଁ ସମୟ ଅନୁକୂଳ ରହିବ। ଶୁକ୍ର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଶତ୍ରୁମାନେ ପରାଜିତ ହେବେ। ବିଭିନ୍ନ ଜିନିଷପତ୍ର, ଆସବାବ କିଣାକିଣି କରିବା ପାଇଁ ସୁଯୋଗ ପାଇବେ। ଅଳଙ୍କାର ଠାରୁ ଆରମ୍ଭ କରି ନୂତନ ବସ୍ତ୍ର କିଣାକିଣିରେ ଆପଣ ଅନେକ ସୁଯୋଗ ପାଇବେ। ଲେଖାଲେଖି, ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କୌଣସି ନୂଆ ପ୍ରୋଜେକ୍ଟ, ବିଶେଷ କରି ସିନେମା, ମ୍ୟୁଜିକ୍ କିମ୍ବା ଗୀତ ଭିତରେ ଆପଣ ରଚନା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ବିଶେଷ କରି ବ୍ୟବସାୟ ବାଣିଜ୍ୟରେ କିଛିଟା ପରିବର୍ତ୍ତନ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଲାଭ କ୍ଷତିର ପରିମାଣ ସମାନ ରହିବ। ଅବଶ୍ୟ ପୂର୍ବ ମାସଠାରୁ ଏ ମାସରେ ବ୍ୟବସାୟରେ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ଆସିବ। ଆପଣଙ୍କ ପାଖକୁ ଦୁଇ ପଇସା ମଧ୍ୟ ଆସିବାର ସମ୍ଭାବନା ରହିଛି। ବଡ଼ ନିବେଶ ଏ ମାସରେ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ନ୍ତୁ ଏବଂ ଅଧିକ ଋଣଗ୍ରସ୍ତ ଆପଣ ଏ ମାସରେ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ଭାବର ଗ୍ରହ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରାହୁଙ୍କ ସହିତ ରବିଙ୍କ ସହିତ ଯୋଗ ହୋଇ ବହୁଦିନ ପର୍ଯ୍ୟନ୍ତ ଚଳନ କରିବେ। ଆପଣଙ୍କର ଧନ ଭାବର ଗ୍ରହ ଶନି ମଧ୍ୟ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ପରିଶ୍ରମ ଅନୁସାରେ ଏ ମାସରେ ଆପଣଙ୍କ ପାଖକୁ ରୋଜଗାର ଆସିବ। ଘରୋଇ ଖର୍ଚ୍ଚ ବିଭିନ୍ନ ଦିଗରେ ଲାଗି ରହିବ। ରାହୁଙ୍କ ସହିତ ରବିଙ୍କର ଯୋଗ ସମ୍ବନ୍ଧ, ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଘରେ ଯାହା ବି ସ୍ଥିତି ରହୁଛି, ସେସବୁକୁ ସମାଧାନ କରିବା ପାଇଁ ଆପଣ ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ କରିପାରନ୍ତି। ତେଣୁ ଏ ମାସରେ ରୋଜଗାର ଯେମିତି ଲାଗି ରହିବ, ରୋଗ ବାକ ଠାରୁ ଆରମ୍ଭ କରି ଘରୋଇ ଖର୍ଚ୍ଚ ବିଭିନ୍ନ ଦିଗରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଖାଦ୍ୟପେୟରେ ଆପଣ ନିୟନ୍ତ୍ରଣ କରିବେ। ଯାହା ବି କାମ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରନ୍ତୁ ବା ଚାକିରି ବାକିରି କାର୍ଯ୍ୟ କରୁଛନ୍ତି, ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ବୃହସ୍ପତି ଷଷ୍ଠରେ ରହୁଥିବାରୁ ପେଟ ଜନିତ ପୀଡ଼ା ମଧ୍ୟ ଅନେକ ସମୟରେ ବଢ଼ାଇ ପାରନ୍ତି। ଖାଦ୍ୟ ଭଲ ଭାବରେ ହଜମ ହେବ ନାହିଁ, ବଦ ହଜମି ବେଳେବେଳେ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଗସ୍ତ କ୍ଷେତ୍ରରେ ଏ ମାସରେ ସତର୍କତା ଆପଣ ଅବଲମ୍ବନ କରିବେ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। 2 ତାରିଖ ଠାରୁ 25 ତାରିଖ ମଧ୍ୟରେ କର୍ମକୁ ନେଇ ଛୋଟମୋଟ ସ୍ଥାନକୁ ଅଧିକ ଗସ୍ତ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ ଯଦି କରୁଛନ୍ତି, ଦେଖି ଚାହିଁ ଛୋଟମୋଟ ନିବେଶ କରନ୍ତୁ। ବଡ଼ ନିବେଶ ଏ ମାସରେ କଦାପି କରନ୍ତୁ ନାହିଁ, ସମସ୍ୟା କିଛି ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କର୍ମମୟ ଜୀବନରେ ଉନ୍ନତି ପ୍ରଗତି ଏମିତି ଲାଗି ରହିବାର ସମ୍ଭାବନା ରହିଛି। ଜବ୍ ପରିବର୍ତ୍ତନ ପାଇଁ ସମୟ ଅନୁକୂଳ ରହିବ। ଶତ୍ରୁମାନେ ଏ ମାସରେ ପରାଜିତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ବିଜୟ ଲାଭ ହେବାର ସମ୍ଭାବନା ମାର୍ଚ୍ଚ ମାସ 15 ତାରିଖ ଠାରୁ ବଢ଼ିବ। ଯାହା ବି ବାଦ ବିବାଦ ପୂର୍ବରୁ ଲାଗି ରହୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଏ ମାସରେ ଅଧିକ ପ୍ରୟାସ ମଧ୍ୟ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ରାଶିର ପଞ୍ଚମ ଭାବର ଗ୍ରହ ଶୁକ୍ର ଏ ମାସରେ ଶୁଭରେ ଚଳନ କରୁଥିବାରୁ ଲେଖାଲେଖି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। କନଫିଡେନ୍ସ ଲେବୁଲ୍ ସେମାନଙ୍କର ବଢ଼ିବ। କିନ୍ତୁ ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଥିବାରୁ ଆପଣ ବେଳେବେଳେ କିଛି ସମସ୍ୟାରେ ପଡ଼ିପାରନ୍ତି ବା ଯାହା ସବୁ ପାଠ ପଢ଼ିଥିଲେ ବେଳେବେଳେ ଭୁଲି ଯାଇପାରନ୍ତି। ତେଣୁ ପାଠପଢ଼ାକୁ ଅଧିକ ଫୋକସ୍ କରନ୍ତୁ, ମନ ଲଗାଇ ପାଠ ପଢ଼ିବା ଆବଶ୍ୟକ। ଶୁକ୍ରଙ୍କର ଚଳନ ଶୁଭରେ ରହୁଥିବାରୁ ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ଖରାପ ରହିବ ନାହିଁ। ଆପଣ ପରିଶ୍ରମ ଭଲ ଭାବରେ କରିବା ଆବଶ୍ୟକ ଏବଂ ପରିଶ୍ରମ ଅନୁସାରେ ପାଖାପାଖି ଫଳ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ସପ୍ତମାଧିପତି ଚନ୍ଦ୍ର ଅଟନ୍ତି ଏବଂ ଶୁକ୍ରଙ୍କର ଚଳନ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମନ୍ୱୟ ପ୍ରାୟତଃ ରକ୍ଷା ହେବ। ମଙ୍ଗଳଙ୍କର ଚଳନ ଆପଣଙ୍କର ଦ୍ୱିତୀୟରେ ରହୁଥିବାରୁ କୁଟୁମ୍ବଜନକୁ ନେଇ ବାଦ ବିବାଦ ଉପୁଜିପାରେ, ଯାହା ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିରେ ଭଲ ଭାବରେ ରହୁନଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। କିନ୍ତୁ 14-15 ତାରିଖ ମଧ୍ୟରେ ଯେହେତୁ ରବି ଦ୍ୱିତୀୟରେ ଚଳନ କରୁଛନ୍ତି, କିଛି ଶୁଭ କାର୍ଯ୍ୟ କରିପାରିବେ। ସମ୍ପୂର୍ଣ୍ଣ ରୂପେ ଶୁଭ ସମୟ ଏବେ ଆସିନାହିଁ ଆପଣଙ୍କ ରାଶିରେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, କାହାକୁ ଆପଣ ସୋସିଆଲ ମିଡ଼ିଆ ହେଉ ବା ଫୋନ୍ ମାଧ୍ୟମରେ ଆପଣ ଯୋଗାଯୋଗରେ ରହିବେ। ନିଜର ମନ କଥା ଏ ମାସରେ କହିବା ପାଇଁ ଆପଣ ମଧ୍ୟ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିପାରନ୍ତି। ପାରିବାରିକ ଜୀବନରେ ବିଶେଷ କରି ଯାନବାହନ କିଣାକିଣି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସଫଳ ହେବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ମହିଳାମାନେ କର୍ମଜୀବୀ ହେବେ। ମେଣ୍ଟାଲି ପିସ୍ ବା ମାନସିକ ଶାନ୍ତି ଟିକେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଅଧିକ ମିଳିବାର ସମ୍ଭାବନା ରହିଛି। ବାଦ ବିବାଦ କୁଟୁମ୍ବଜନକୁ ନେଇ ସାମାନ୍ୟ କିଛି ବେଳେବେଳେ ଉପୁଜିପାରେ, ତାକୁ ସମାଧାନ କରିବା ପାଇଁ ଆପଣ ଅଧିକ ପ୍ରୟାସ ମଧ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନେ ନିୟମିତ ବ୍ୟବଧାନରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଯାହା ବି ସମସ୍ୟା ଆସୁଛି, ତାକୁ ଘର ଭିତରେ ସମାଧାନ କରିବା ପାଇଁ ମକର ରାଶିର ବ୍ୟକ୍ତିମାନେ ଚେଷ୍ଟା ପ୍ରଚେଷ୍ଟା କରନ୍ତୁ। ଯେଉଁମାନେ ଅଫିସରେ କାର୍ଯ୍ୟରତ ରହିଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟରେ କାର୍ଯ୍ୟରତ ରହିଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ, ଅଫିସରେ ସିନିୟର କର୍ମଚାରୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଆବଶ୍ୟକ। ଶନି, ରବି ଏବଂ ରବି ରାହୁଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଏହା ବେଳେବେଳେ ଅଶାନ୍ତି ବା ବିବାଦ କାହା ସହିତ ବଢ଼ାଇ ମଧ୍ୟ ପାରେ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ରବିଙ୍କର ଚଳନ ରାହୁଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସୂକ୍ତମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହି ସମୟରେ ଗୁରୁବାର ଏବଂ ଶୁକ୍ରବାର ଦିନ ଘରେ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଶୁଭଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନେ ଏ ମାସରେ ଏସବୁ ପ୍ରତିକାର କରନ୍ତୁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।